ଦିନେ ଥିଲେ ବ୍ୟାଡମିଣ୍ଟନ ଖେଳାଳି, ଏବେ ଆଇପିଏସ୍ ଅଫିସର। ବଡ଼ ସଫଳତା ପଛରେ ରହିଛି ଦୃଢ଼ ଇଚ୍ଛାଶକ୍ତି ସାଙ୍ଗକୁ କଠିନ ପରିଶ୍ରମ। ତେବେ ବାପା ମଧ୍ୟ ଜଣେ ପୂର୍ବତନ ଆଇପିଏସ୍ ଅଫିସର। ବାପାଙ୍କୁ ଅନୁସରଣ କରି ଝିଅ ମଧ୍ୟ ବନିଛନ୍ତି ଅଫିସର। ତେବେ ଆସନ୍ତୁ, ଆମର ଏହି ଭିଡିଓ ଜରିଆରେ ଜାଣିବା ଆଇପିଏସ୍ ଅଫିସର କୁହୁ ଗର୍ଗଙ୍କ ସଫଳତାର କାହାଣୀ। 2023 ମସିହା ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଅଲ୍ ଇଣ୍ଡିଆ ରାଙ୍କରେ 178ରେ ଉତ୍ତୀର୍ଣ୍ଣ ହୋଇଥିଲେ କୁହୁ। ତାଙ୍କ ଘର ଉତ୍ତରାଖଣ୍ଡରେ। ବାପା ହେଉଛନ୍ତି ପୂର୍ବତନ ଡିଜିପି ଅଶୋକ କୁମାର। ଡେରାଡୁନର ସେ ହେଉଛନ୍ତି ମୂଳ ବାସିନ୍ଦା। ବାପା 1989 ବ୍ୟାଚ୍ର ଆଇପିଏସ୍। ମା ହେଉଛନ୍ତି ଅଳକାନନ୍ଦା। ସେ ପନ୍ତନଗର ବିଶ୍ୱବିଦ୍ୟାଳୟରେ କାମ କରନ୍ତି। ତେବେ କୁହୁ ନିଜର ପ୍ରାରମ୍ଭିକ ଶିକ୍ଷା ଡେରାଡୁନରେ ସାରିଥିବା ବେଳେ ଦିଲ୍ଲୀରେ ସ୍ନାତକୋତ୍ତର ହାସଲ କରିଛନ୍ତି। ଏଯାବତ୍ ବ୍ୟାଡମିଣ୍ଟନରେ 56ଟି ଜାତୀୟ ଏବଂ 19ଟି ଆନ୍ତର୍ଜାତୀୟ ପଦକ ଜିତି ସାରିଛନ୍ତି। ସେ ମହିଳା ଡବଲ୍ସ ଏବଂ ମିକ୍ସଡ ଡବଲରେ ମଧ୍ୟ ତାଙ୍କର ପଦକ ରହିଛି। ଏହା ସହ ସେ 2018 ମସିହାରେ ବିଶ୍ୱ ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲରେ ଖେଳିଥିଲେ। କିନ୍ତୁ ୟୁପିଏସ୍ସିରେ ପାସ୍ କରିବା ପୂର୍ବରୁ ବ୍ୟାଡମିଣ୍ଟନରେ ତାଙ୍କର ଚମତ୍କାର କ୍ୟାରିୟର ରହିଥିଲା। ତେବେ ସେ ଅନେକ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ତାଙ୍କର ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଥିଲା। ଖେଳ ସାଙ୍ଗକୁ କ୍ୟାରିୟର ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ତେବେ ୟୁପିଏସ୍ସି ପାଇଁ ଗୁରୁତର ସହ ସେତେବେଳେ ନେଇଥିଲେ, ଯେତେବେଳେ ତାଙ୍କ ଆଣ୍ଠୁରେ ଲାଗିଥିଲା ଗଭୀର ଆଘାତ। ବ୍ୟାଡମିଣ୍ଟନ ଖେଳିବା ସମୟରେ ସେ ଆହତ ହୋଇଥିଲେ ଆଉ ତାଙ୍କୁ ଦୀର୍ଘ ସମୟର ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଠିକ୍ ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ୟୁପିଏସ୍ସି ଯାତ୍ରା। ଘରେ ବସିବା ପରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ନିଜର ଧ୍ୟାନ କେନ୍ଦ୍ରୀଭୂତ କରିଥିଲେ। ସେ ନିଜର ସମ୍ପୂର୍ଣ୍ଣ ସମୟ ପାଠରେ ଦେଇଥିଲେ ଆଉ ଖେଳକୁ ଛାଡ଼ି ୟୁପିଏସ୍ସି ପାଇଁ ପ୍ରିପାରେସନରେ ଲାଗିଥିଲେ। ଦିନରାତି ଏକ କରି ପାଠ ପଢ଼ିଥିଲେ ଆଉ ଶେଷରେ ସଫଳତା ଅର୍ଜନ କରିଛନ୍ତି। ଆଉ ତାଙ୍କର ଏହି ପ୍ରେରଣାଦାୟୀ କାହାଣୀ ଅନେକଙ୍କୁ ଅନୁପ୍ରାଣିତ କରିଛି ନିଶ୍ଚୟ, କାରଣ ସେ ସମୟର ମୂଲ୍ୟକୁ ଠିକ୍ ଭାବେ ବୁଝିଛନ୍ତି ଆଉ ଏହାର ଉଚିତ ମୂଲ୍ୟ ମଧ୍ୟ ରଖିଛନ୍ତି। ଖେଳରୁ ବିରତ ରହିଥିଲେ ସୁଦ୍ଧା ନିଜର ସମୟକୁ ଖାଲିରେ ନଷ୍ଟ କରିନଥିଲେ, ଯେଉଁ କାରଣରୁ ସେ ଅତି ସହଜରେ ସଫଳତା ପାଇପାରିଛନ୍ତି। ତେବେ କୁହୁ ଗର୍ଗଙ୍କ ସଫଳତାର କାହାଣୀକୁ ନେଇ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.